ତାର ମହିମାର ପ୍ରତିଷ୍ଠିତ ହୋଇଥିବା ମାତା ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଆଜି ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ଅନୁଷ୍ଠିତ ହେଉଅଛି। ତତ୍ସହିତ ହନୁମାନ ଜୟନ୍ତୀ ମଧ୍ୟ ଆଜି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳରୁ ଅନେକ ସମାଜସେବୀ, ଅନେକ ଯୁବନେତା ଏବଂ ଅନେକ ଜାଗାରୁ କବି କବୟିତ୍ରୀ ସମସ୍ତେ ଆସି ଏଠାରେ ଯୋଗ ଦେଇଛନ୍ତି ମାଆଙ୍କର ଦର୍ଶନ କରି ଆଶିଷ ଲାଭ କରିବା ପାଇଁ। ତା ସହିତ ମାଆଙ୍କର ଦର୍ଶନ କରି ଆଶିଷ ଲାଭ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନଙ୍କ ପାଇଁ ମାଆଙ୍କ ପାଖରେ କିଭଳି ଭାବରେ ମଙ୍ଗଳ କାମନା କରୁଛନ୍ତି, ଶୁଭ ମନାସୁଛନ୍ତି, ସେ ବିଷୟରେ ଆସନ୍ତୁ ଆମେ ପଚାରି ବୁଝିବା।
ମୁଁ ମନୀଷା ପଣ୍ଡା, ଜଣେ ସମାଜସେବୀ ହିସାବରେ ଏ ଅଞ୍ଚଳରେ ପରିଚିତ।
କହିବେ କି ଆଜି ଯେଉଁ ଓଡ଼ିଶା ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣ ମା ଦରିଆ ରାମଚଣ୍ଡୀଙ୍କ ପୀଠକୁ ଆସିଛନ୍ତି, ଏତେ ଜନଗହଳି ଦେଖୁଛନ୍ତି, ଯାହାକି ଦେଖିବାକୁ ମିଳିଥିଲା 11ଟା ସମୟରେ ଏଠି କୋଇଲି କାଉ ବି ଯେମିତି ତାଙ୍କ ଶବ୍ଦରେ ଲୋକ ଉଠନ୍ତି, ସେ ସମୟରେ କିଛି କେହି ନଥିଲେ। କିନ୍ତୁ ବର୍ତ୍ତମାନ 12ଟା ସମୟରେ ଜନଗହଳି ପୁରା ଭିଡ଼ ଲାଗିଯାଇଛି, କିନ୍ତୁ ପିମ୍ପୁଡ଼ି ଚାଲିବାକୁ ବାଟ ନାହିଁ। ଏ ଉପରେ ମାଆଙ୍କର ମହିମା ଉପରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ଆଜି ଏଇ ମାଆଙ୍କ ପୀଠରେ, ଆଧ୍ୟାତ୍ମିକ ପୀଠରେ ମୁଁ ସମସ୍ତ ଅଞ୍ଚଳବାସୀ ଓ ଜନସାଧାରଣ ଓ ଓଡ଼ିଶାବାସୀଙ୍କୁ ଏଇ ଓଡ଼ିଆ ନବବର୍ଷରେ ଓ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା ଓ ନମସ୍କାର ଜ୍ଞାପନ କରୁଛି। ମୁଁ ଏଇ ମାଆଙ୍କ ପୀଠକୁ ପ୍ରଥମ ଥର ପାଇଁ ଆସିଛି। ଆପଣ ଯେଉଁଟା କହିଲେ, ଏଇ ମାଆଙ୍କ ପୀଠରେ ପ୍ରକୃତରେ ତାଙ୍କର ମହିମା ଅପାର। ଏ କରୁଣା ନଥିଲେ ଏତେ ଗରମରେ ଯେଉଁଟା ଆପଣମାନେ ଅନୁଭବ କରୁଥିବେ, ଏଠି 40 ଡିଗ୍ରୀ ପାଖାପାଖି ଗରମ ଅଛି, ଯେଉଁ ସମୟରେ ଲୋକମାନେ ବାହାରକୁ ବି ବାହାରନ୍ତିନି, କିନ୍ତୁ ମାଆଙ୍କ କରୁଣା ପାଇଁ ଆଜି ଜନସମାଗମ ହଜାର ହଜାର ଜନସମାଗମ, ହଜାର ତ କହିବିନି, ଲକ୍ଷ ବୋଧେ ହେବ। କିନ୍ତୁ ସମସ୍ତେ ବି ବିନା କଷ୍ଟରେ, ମାନେ ତାଙ୍କ ମୁଖମଣ୍ଡଳରୁ ମୁଁ ଯାହା ଦେଖିଲି ଆଜି, ମୁଁ ବି ଯାଇଥିଲି ସେ ମାଆଙ୍କ ପାଖକୁ, ସେମାନେ ବହୁତ ଖୁସିରେ ଆନନ୍ଦରେ ମାଆଙ୍କ ଦର୍ଶନ କରୁଛନ୍ତି। ଏଇ ଗରମର କଷ୍ଟ ତାଙ୍କୁ ହଉନି। ମାଆଙ୍କର ନିଶ୍ଚୟ ଏସବୁ ଯେଉଁ ତାଙ୍କର କରୁଣା ନଥିଲେ ଏସବୁ ଜିନିଷ ହୁଅନ୍ତାନି। ଆଜି ମାଆଙ୍କ ପୀଠରେ ବହୁତ ଜନସମାଗମ, ଆଉ ମୁଁ ବି ନିଜେ ଅନୁଭବ କରୁଛି ମାଆଙ୍କ ପୀଠ ଗୋଟେ ଆଧ୍ୟାତ୍ମିକ ଓ ତାଙ୍କର ମହିମା ପାଇଁକି ସମସ୍ତେ ଏଇ ଅଞ୍ଚଳବାସୀ ସବୁ ମାନେ ଦର୍ଶନ ବହୁତ ଭଲରେ କରୁଛନ୍ତି।
ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ମାଆଙ୍କର ଯେଉଁ ମହିମା ପାଇଁ ଏଠି ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ଏଇ ରାମଚଣ୍ଡୀ ପୀଠର ଅଞ୍ଚଳବାସୀଙ୍କୁ ମୁଁ ଶୁଭକାମନା ଓ ନମସ୍କାର ଜ୍ଞାପନ କରୁଛି। ସେ ଅଞ୍ଚଳବାସୀ ନିଶ୍ଚିତ ଭାବେ ଧନ୍ୟ, କାହିଁକି ନା ସେମାନେ ମାଆଙ୍କୁ ପାଖରେ ପାଇଛନ୍ତି ଓ ମାଆଙ୍କୁ ପାଖରେ ପାଇ ସେମାନେ ବି ନିଶ୍ଚୟ ସମସ୍ତେ ଭଲରେ ରହନ୍ତୁ ଓ ସେମାନେ ସମସ୍ତଙ୍କ ପାଇଁ ସମସ୍ତଙ୍କର ଶୁଭକାମନା ଓ ଶୁଭାଶିଷ, ମାଆଙ୍କର ଶୁଭାଶିଷ ସମସ୍ତଙ୍କ ଉପରେ ଥାଉ, ଏହା ହିଁ ମୋର କାମନା।
ମାଆଙ୍କର ଆଜି ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତିର ଝାମୁଯାତ୍ରା କିଭଳି ଭାବରେ ରହିଥିଲା, ସମାଜସେବୀମାନଙ୍କର ଏବଂ ଯୁବନେତାମାନଙ୍କର, କବି କବୟିତ୍ରୀମାନଙ୍କର କିଭଳି ଭାବରେ ଭ୍ରମଣ ରହିଥିଲା, ପରିଦର୍ଶନ ରହିଥିଲା ମାଆଙ୍କର ବେଢ଼ା ଏବଂ ତା ସହିତ ମାଆଙ୍କ ଝାମୁଯାତ୍ରାକୁ ସେମାନେ କେତେ ଉପଭୋଗ କରୁଥିଲେ, ମାଆଙ୍କୁ ଦର୍ଶନ କରିଥିଲେ, ଇଏ ଜନଗହଳିକି ଦେଖି କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିଥିଲା, ସିଧାସଳଖ ତ ଆପଣ ଦେଖିଲେ, ଶୁଣିଲେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଦେଖାଇବାକୁ ଏଇଭଳି ମାଆଙ୍କର ମହିମା ବିଷୟରେ ଚେଷ୍ଟା କରିବୁ। କେନ୍ଦ୍ରାପଡ଼ାରୁ Niranjan Ojha, The Republic Odisha 24 news.